ଏବେ ନେଇଯାଉଛୁ ନବୀନ ନିବାସ, ଯେଉଁଠିକି ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଉଛନ୍ତି ରାଜ୍ୟପାଳ। ଓଡ଼ିଶାର ରାଜ୍ୟପାଳ ନବୀନ ନିବାସରେ ପହଞ୍ଚୁଛନ୍ତି, ଯାହାର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ରାଜ୍ୟପାଳ ନବୀନ ନିବାସରେ ପହଞ୍ଚୁଛନ୍ତି, ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ତେବେ କିଛି ଦିନ ପୂର୍ବେ ନବୀନ ପଟ୍ଟନାୟକ ସାମାନ୍ୟ ଅସୁସ୍ଥ ହୋଇଥିଲେ, ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ହସ୍ପିଟାଲରୁ ସୁସ୍ଥ ହୋଇ ଡିସଚାର୍ଜ ହୋଇ ଘରକୁ ଆସିଛନ୍ତି, ନବୀନ ନିବାସରେ ଅଛନ୍ତି ଏବଂ ତାଙ୍କୁ ଭେଟିବା ପାଇଁ ନେତା ମନ୍ତ୍ରୀଙ୍କର ଭିଡ଼ ମଧ୍ୟ ଜମୁଛି। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଆଜି ରାଜ୍ୟପାଳ ପହଞ୍ଚିଛନ୍ତି।
ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ପ୍ରତିନିଧି। ପ୍ରିୟପ୍ରୀତମ, ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ବର୍ତ୍ତମାନ ନବୀନ ନିବାସରେ ପହଞ୍ଚୁଛନ୍ତି ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ। କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ରାଜ୍ୟପାଳ ହରିବାବୁ କମ୍ଭମପତି କିଛି ସମୟ ତଳେ ନବୀନ ନିବାସ ଆସିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରିବେ। 12ଟା 39 ସମୟରେ ସେ ଆସିଛନ୍ତି। ନିର୍ଦ୍ଧାରିତ ସମୟରୁ ଟିକେ ବିଳମ୍ବ ହୋଇଥିଲା, କିନ୍ତୁ ସେ ଆସି ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ତାଙ୍କ ଗାଡ଼ି, ତାଙ୍କ କାରକେଡ୍ ସବୁ ଭିତରେ ପଶି ସାରିଲାଣି। କିଛି ଦିନ ତଳେ ବା 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆସିକି ଦିନ ଗୋଟାଏ ସମୟରେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ନବୀନ ନିବାସ ଆସି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରିଥିଲେ। ଦେଖନ୍ତୁ, ଗୋଟେ ଜାତୀୟ ସ୍ତରରେ ହେଉ ବା ଅନ୍ତର୍ଜାତୀୟ ସ୍ତରରେ ହେଉ ବା ରାଜନୀତି ଠାରୁ ଦୂରରେ ରଖି ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱତନ୍ତ୍ର ବା ଅନନ୍ୟ ପରିଚୟ ରହିଛି, ଯେଉଁଥିପାଇଁ ତାଙ୍କ ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ତାଙ୍କର ଆଶୁ ଆରୋଗ୍ୟ କାମନା ସାରା ଦେଶ କରିଥିଲା, ବିଶ୍ୱରୁ ମଧ୍ୟ ପ୍ରବାସୀମାନେ କରିଥିଲେ। ନବୀନ ପଟ୍ଟନାୟକଙ୍କର ଏ ଯେଉଁ ଷ୍ଟ୍ରାଚର, ଯେଉଁ ପର୍ସନାଲିଟି, ଯେଉଁ ବ୍ୟକ୍ତିତ୍ୱ ତାଙ୍କର ରହିଛି, ତାହା ସମସ୍ତଙ୍କୁ ତାଙ୍କ ନିଜର କରି ରଖିଛି। ସାରା ଓଡ଼ିଶା ମୋ ପରିବାର ସେ କହିଥିଲେ। ତେଣୁ ଏଇ ଭିତ୍ତିରେ ଆମେ କହିପାରିବା ଯେ ସମସ୍ତଙ୍କୁ ଯେତେବେଳେ ଦୀର୍ଘ 24-25 ବର୍ଷର ଶାସନ ଭିତରେ ସେ ସମସ୍ତଙ୍କୁ ନିଜର କରି ରଖିପାରିଥିଲେ, ଯେହେତୁ ବିରୋଧୀ ହୁଅନ୍ତୁ, ତାଙ୍କର ଯିଏ ବିରୋଧୀ ହୁଅନ୍ତୁ ବା ତାଙ୍କ ଦଳୀୟ ନେତା, ସମସ୍ତେ ପାଛୋଟି ଆସନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରିବାକୁ। ସେ ସମ୍ ଅଲ୍ଟିମେଟ୍ରେ ମଧ୍ୟ ଆମେ ଦେଖିଥିଲେ, ତ ନବୀନ ନିବାସରେ ମଧ୍ୟ ଦେଖୁଛୁ ସେ ସୁସ୍ଥ ହୋଇ ଫେରିବା ପରେ କିପରି ଭାବେ ଜଣେ ପରେ ଜଣେ ଦିଗ୍ଗଜ ପର୍ସନାଲିଟି ତାଙ୍କୁ ଦେଖା କରିବାକୁ ଆସୁଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଜି ରାଜ୍ୟପାଳ, ପ୍ରଥମ ନାଗରିକ ଡକ୍ଟର ହରିବାବୁ କମ୍ଭମପତି ସମସ୍ତେ ଆସୁଛନ୍ତି, ତାଙ୍କୁ ଭେଟୁଛନ୍ତି, ତାଙ୍କ ସହ ଆଲୋଚନା କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ତାଙ୍କୁ ସବୁବେଳେ ସୁସ୍ଥ ରଖିବାକୁ। ତେଣୁ ଆଉ ଯେଉଁ କନଫିଡେନ୍ସ, ଯେଉଁ ହସ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେଉଁ ଫଟୋ ଗୁଡ଼ିକ ଆସୁଛି ଭିତରୁ, ଯେ ନବୀନ ପଟ୍ଟନାୟକ ମଧ୍ୟ ପୁରା ସୁସ୍ଥ ଅଛନ୍ତି, ଗୋଟେ କନଫିଡେଣ୍ଟ ଅଛନ୍ତି, ସେ ବାତାବରଣ ଦେଖିବାକୁ ମିଳୁଛି। କିଛି ସମୟ ଭିତରେ ରାଜ୍ୟପାଳ ତାଙ୍କୁ ଭେଟି ଫେରିବେ।
ନିଶ୍ଚିତ ଭାବରେ କିଛି ସମୟ ଭିତରେ ରାଜ୍ୟପାଳ ତାଙ୍କୁ ଭେଟିକି ଫେରିବେ। ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ ଥିଲେ, ଏକ ଘରୋଇ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯାଇଥିଲା, ସେତେବେଳେ ମଧ୍ୟ ଆମେ ଦେଖିଥିଲେ ପ୍ରଧାନମନ୍ତ୍ରୀ ମଧ୍ୟ ଫୋନ୍ ଯୋଗେ କଥା ହୋଇଥିଲେ, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ରାଜନାଥ ସିଂ ଯିଏ ପ୍ରତିରକ୍ଷା ମନ୍ତ୍ରୀ, ସେ ମଧ୍ୟ ଫୋନ୍ ଯୋଗେ କଥା ହୋଇଥିଲେ। ନିଜେ ଏଠି ମୁଖ୍ୟମନ୍ତ୍ରୀ ରାଜ୍ୟରେ ଯିଏ ମୋହନ ଚରଣ ମାଝୀ ଯଦିଓ ହସ୍ପିଟାଲ ଯାଇପାରିନଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପଠାଇଥିଲେ। ପିସି ସଭାପତି ମଧ୍ୟ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଥିଲେ। ତ ମୁଖ୍ୟମନ୍ତ୍ରୀଙ୍କର ଯେଭଳି ଭାବରେ ପ୍ରିୟପ୍ରୀତମ କହୁଥିଲେ ଯେ ଯେଉଁମାନେ ପ୍ରବାସୀ ରହିଛନ୍ତି, ଦେଶ ବାହାରେ ରହୁଛନ୍ତି, ସେମାନେ ମଧ୍ୟ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତ ଯେତେବେଳେ ସମସ୍ତେ ଜାତୀୟ ଅନ୍ତର୍ଜାତୀୟ ସ୍ତରରୁ ଆଶୁ ଆରୋଗ୍ୟ କାମନା କରିବା, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ଏବଂ ଜଣେ ଏତେ ଜନପ୍ରିୟ, ଏତେ ଲୋକପ୍ରିୟ ନେତା ଦୀର୍ଘ 24 ବର୍ଷ ଭିତରେ ଅନେକ କିଛି କରିଯାଇଛନ୍ତି ରାଜ୍ୟ ପାଇଁ, ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମସ୍ତେ ଚିନ୍ତିତ, କିଭଳି ଭାବରେ ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ। ଯେତେବେଳେ ସେ ଚିକିତ୍ସା ହେଉଥିଲେ, ସେ ନେଇ ମଧ୍ୟ ଆଶୁ ଆରୋଗ୍ୟ କାମନା କରୁଥିଲେ ଏବଂ ଅନେକ ଜାତୀୟ ସ୍ତରର ନେତା, ନିଜେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଏମାନେ ମଧ୍ୟ ଫୋନ୍ କରି ଆଶୁ ଆରୋଗ୍ୟ ସେତେବେଳେ କାମନା କରିଥିଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ, ସିଧାସଳଖ ନବୀନଙ୍କ ସହିତ କଥା ହୋଇଥିଲେ। ଆଜି ଯଦି ଆମେ ଦେଖିବା, ନିଜେ ରାଜ୍ୟପାଳ ଯିଏକି ରାଜ୍ୟର ପ୍ରଥମ ନାଗରିକ, ଯେଉଁ କଥା ପ୍ରିୟପ୍ରୀତମ କହୁଥିଲେ ଯେ ସେ ମଧ୍ୟ ପହଞ୍ଚନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କୁ ଭେଟିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କଥା ହେବା ପାଇଁ। ନିଶ୍ଚିତ ଭାବରେ ଏଇଠୁ ଗୋଟିଏ କଥା କୁହାଯାଇପାରେ ଯେ କେତେ ଲୋକପ୍ରିୟ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନବୀନ ପଟ୍ଟନାୟକ। କେତେ ସମୟର, ପ୍ରିୟପ୍ରୀତମ, ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ଆପଣ ତ ନବୀନ ନିବାସ ସମ୍ମୁଖରେ ରହିଛନ୍ତି, କେତେ ସମୟ ତା ଭିତରେ ରାଜ୍ୟପାଳ ରହିବେ, କେତେ ସମୟର ଇଏ କାର୍ଯ୍ୟକ୍ରମ ସ୍ଥିର ହୋଇଛି ଯେ ନବୀନଙ୍କ ସହିତ ଭେଟିବେ, ଆଲୋଚନା କରିବେ? ଯଦିଓ ଭିତରକୁ ସବୁ କାରକେଡ୍, ତାଙ୍କର ସମସ୍ତ ଗାଡ଼ି ପଶି ସାରିଛି, ଆମେ ଦେଖୁଛନ୍ତି, କେତେ ସମୟର ଇଏ ଭେଟଘାଟର କାର୍ଯ୍ୟକ୍ରମ ରହିଛି? ପ୍ରିୟପ୍ରୀତମ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ପ୍ରିୟପ୍ରୀତମ, ଯେତେବେଳେ ରାଜ୍ୟପାଳ ନବୀନ ନିବାସ ଭିତରକୁ ଯାଇଛନ୍ତି, ସମସ୍ତ ଗାଡ଼ି ଗୁଡ଼ିକ, କାରକେଡ୍ରେ ଆସିଥିବା ଗାଡ଼ି ଗୁଡ଼ିକ ମଧ୍ୟ ତା ଭିତରକୁ ପଶି ସାରିଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କ ସହିତ ସେ ଆଲୋଚନା କରିବେ, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବେ, ଆହୁରି ଅନେକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। କିନ୍ତୁ କଥା ହେଉଛି କେତେ ସମୟର ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଭେଟଘାଟର କାର୍ଯ୍ୟକ୍ରମ ରହିଛି, ତା ଭିତରେ ରାଜ୍ୟପାଳ ରହିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ଏବଂ ରାଜ୍ୟପାଳଙ୍କ ଭିତରେ ଇଏ କଥୋପକଥନ ହେବ, ଭେଟଘାଟ ହେବ, ଇଏ କେତେ ସମୟର କାର୍ଯ୍ୟକ୍ରମ, କେତେ ସମୟର ଅବଧି, ଏନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ନବୀନ ନିବାସରେ ରାଜ୍ୟପାଳ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଛନ୍ତି ହରିବାବୁ କମ୍ଭମପତି। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ନବୀନ ନିବାସରେ ପହଞ୍ଚିଛନ୍ତି। କିଛି ଦିନ ତଳେ ସାମାନ୍ୟ ଅସୁସ୍ଥ ହୋଇପଡ଼ିଥିଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡିହାଇଡ୍ରେସନ୍ ଯୋଗୁଁ ସେ ଅସୁସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଆଶୁ ଆରୋଗ୍ୟ ସୁସ୍ଥତା ସମସ୍ତେ କାମନା କରିଥିଲେ ଏବଂ ହସ୍ପିଟାଲରେ ମଧ୍ୟ ତମାମ ଯିଏ ନେତୃତ୍ୱ ରହିଛନ୍ତି ସମସ୍ତେ ପହଞ୍ଚିବା ସହିତ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ପହଞ୍ଚିଥିଲେ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ସୁସ୍ଥ ହୋଇଥିଲେ ଏବଂ ସୁସ୍ଥ ହୋଇ ସେ ଡିସଚାର୍ଜ ହୋଇଥିଲେ, ଘରକୁ ଆସିଥିଲେ। ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କୁ ଭେଟିଥିଲେ ଏବଂ ଆଜି ରାଜ୍ୟପାଳ ପହଞ୍ଚିଛନ୍ତି ଭେଟିବା ପାଇଁ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ। ପ୍ରିୟ ପ୍ରୀତମ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟ ପ୍ରୀତମ, କେତେ ସମୟ ରାଜ୍ୟପାଳ ରହିବେ ନବୀନ ନିବାସରେ ଏବଂ ଆଲୋଚନା କରିବେ, ସେ ସମ୍ପର୍କରେ କିଛି ସୂଚନା ରହୁଛି?
ଦେଖନ୍ତୁ, ବ୍ୟସ୍ତ ବହୁଳ ସିଡ୍ୟୁଲ୍ ଭିତରୁ ସେ ସମୟ ବାହାର କରି ଆସୁଛନ୍ତି, କାରଣ ଏଇଟା ଗୋଟେ ସୌଜନ୍ୟତା ଦୃଷ୍ଟିରୁ ଯେତେବେଳେ ଏତେ ବର୍ଷ ଶାସନରେ ନଥିଲେ ନବୀନ ପଟ୍ଟନାୟକ ଗୋଟେ ନିଜର ଅନନ୍ୟ ବ୍ୟକ୍ତିତ୍ୱ ମଧ୍ୟ ସ୍ଥାପନ କରିପାରିଛନ୍ତି, ଯେଉଁଥିପାଇଁ ନିହାତି ହରିବାବୁ କମ୍ଭମପତି ଯେ ରାଜ୍ୟପାଳ ଅଛନ୍ତି ଓଡ଼ିଶାର, କିଛି ସମୟ ତାଙ୍କ ସହ ନିହାତି ଆଲୋଚନା କରି 15-20 ମିନିଟ୍ ଭିତରେ ଏଠୁ ବାହାରିବେ ଯାହା ଅନୁମାନ କରାଯାଉଛି। କାରଣ ବିଗତ ଦିନ 2 ଦିନ ତଳେ ମଧ୍ୟ ଆମେ ଦେଖିଥିଲୁ ଯେତେବେଳେ ମୋହନ ମାଝୀ ଆସିଥିଲେ, ସେ 15ରୁ 20 ମିନିଟ୍ ଆଲୋଚନା କରି ଯାଇଥିଲେ, ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରୁଛନ୍ତି। କାରଣ ସମସ୍ତଙ୍କ ପାଇଁ ନବୀନ ଗୁରୁତ୍ୱପୂର୍ଣ୍ଣ, ନବୀନଙ୍କ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ, ଏକଥା ପ୍ରମାଣିତ ହୋଇଛି ଯେତେବେଳେ ପିସିସି ସଭାପତି ଯାଉଛନ୍ତି ସମ୍ ଅଲ୍ଟିମେଟ୍ ଭେଟିବାକୁ, ପ୍ରଧାନମନ୍ତ୍ରୀ ଫୋନ୍ରେ କଥା ହେଉଛନ୍ତି, ଏଆଇସିସି ଅଧ୍ୟକ୍ଷ ତାଙ୍କ ସହ ଫୋନ୍ରେ କଥା ହେଉଛନ୍ତି, ବିଭିନ୍ନ ମହଲରୁ ତାଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରାଯାଉଛି, ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ନବୀନ ନିବାସ ତାଙ୍କୁ ଭେଟିବାକୁ, ରାଜ୍ୟପାଳ ଆସୁଛନ୍ତି ତାଙ୍କୁ ଭେଟିବାକୁ। ତେଣୁ ଏସବୁ କଥାରେ ନବୀନ ଯେ ଗୋଟେ ଜାତୀୟ ରାଜନୀତି ବା ଅନ୍ତର୍ଜାତୀୟ ସ୍ତରର ଗୋଟେ ବଡ଼ ଚେହେରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନବୀନ ପଟ୍ଟନାୟକ ଯେଉଁ ଅନନ୍ୟ ପରମ୍ପରା ସୃଷ୍ଟି କରିଥିଲେ ଯେ ଯେତେବେଳେ କୋଭିଡ ସମୟରେ ଦଳ ମତ ନିର୍ବିଶେଷରେ ଯେଉଁ ନେତା ବି କୋଭିଡରେ ଆଡମିଟ୍ ହେଇଥିଲେ, ନିଜେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କ ସାଙ୍ଗେ ଜଣେ ଜଣେ କରି ଆଲୋଚନା କରିଥିଲେ, ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ହସ୍ପିଟାଲରେ ମଧ୍ୟ ଆଲୋଚନା କରିଥିଲେ ଡକ୍ଟରମାନଙ୍କ ସହ, ସେ ବିଜେପି ନେତା ହୁଅନ୍ତୁ, କଂଗ୍ରେସ ନେତା ହୁଅନ୍ତୁ ବା ଅନ୍ୟ କେଉଁ ଦଳର ହୁଅନ୍ତୁ। ତାପରେ 17ଟି ରାଜ୍ୟକୁ ମାଗଣା ଅକ୍ସିଜେନ ମଧ୍ୟ ପଠାଇଥିଲେ କୋଭିଡ ସମୟରେ, ସାରା ଓଡ଼ିଶା ମୋ ପରିବାର କହିଥିଲେ, ଯେଉଁଥିରେ କି ବ୍ୟାପକ ରକ୍ତଦାନ ଶିବିର କରି ଲୋକଙ୍କ ଜୀବନ ଗୋଟାଏ ରକ୍ତ ଅଭାବରୁ ଯେମିତି ଜୀବନ ଜୀବନୀ, ସେଥିପାଇଁ ବ୍ୟାପକ ରକ୍ତଦାନ ଶିବିର ବି କରାଉଥିଲେ। ତେଣୁ ମୋଟାମୋଟି ଆମେ ଗୋଟାଏ କଥା କହିପାରିବା ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ଯେଉଁ ବ୍ୟକ୍ତିତ୍ୱ, ରାଜନୈତିକ ବୟାନବାଜି ଯାହା ତାଙ୍କ ବିରୁଦ୍ଧରେ ଥିଲେ ସେ ଗ୍ରହଣ କରିଛନ୍ତି, କାରଣ ଯେଉଁଥିରେ ସବୁ ସମାଲୋଚନାକୁ ସେ ଗ୍ରହଣ କରିଛନ୍ତି, କିନ୍ତୁ ସେ ସମାଲୋଚନା ଭିତରେ ଯଦି ରାଜ୍ୟର ବିକାଶ ଥିବ, ରାଜ୍ୟର ପ୍ରଗତି ଥିବ, ସେ ତାକୁ ଗ୍ରହଣ ବି କରନ୍ତି, ଯାହାକୁ ସେ ପ୍ରସଙ୍ଗ ଭିତ୍ତିକ ସମାଲୋଚନା ବୋଲି କୁହନ୍ତି। ତେଣୁ ଯିଏ ରାଜନୈତିକ ବୟାନବାଜି ଯାହା କରିପାରନ୍ତି, କିନ୍ତୁ ସମସ୍ତେ ଏଇଟା ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ କ'ଣ, ନବୀନଙ୍କ ସ୍ୱାସ୍ଥ୍ୟ ଯେ କେତେ ଗୁରୁତ୍ୱପୂର୍ଣ୍ଣ, ଆଉ ନବୀନ ଓଡ଼ିଶା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଏକଥା ସମସ୍ତେ ଜାଣନ୍ତି।
ନିଶ୍ଚିତ ପ୍ରିୟ ପ୍ରୀତମ, ଯେଉଁ ଦୃଶ୍ୟ ଆପଣ ଆମକୁ ଦେଖାଉଛନ୍ତି, ନବୀନ ନିବାସ ସମ୍ମୁଖରେ ଆପଣ ଅଛନ୍ତି, କିଛି ସମୟ ତଳୁ ଯେତେବେଳେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଭିତରେ ପ୍ରବେଶ କରିସାରିଛନ୍ତି, ନିଜେ ରାଜ୍ୟର ମୁଖ୍ୟ ଯିଏ ପ୍ରଥମ ନାଗରିକ ସେ ଆସୁଛନ୍ତି ବିରୋଧୀ ଦଳ ନେତାଙ୍କୁ ଭେଟିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ। ୟା ପୂର୍ବରୁ ଆମେ ଦେଖିଛନ୍ତି ଯେତେବେଳେ ସେ ହସ୍ପିଟାଲରେ ଚିକିତ୍ସା ହେଉଥିଲେ, ନିଜେ ପ୍ରଧାନମନ୍ତ୍ରୀ ଫୋନ୍ କରି ବୁଝିଥିଲେ, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଫୋନ୍ ଯୋଗେ କଥା ହୋଇଥିଲେ ବିରୋଧୀ ଦଳ ନେତାଙ୍କ ସହିତ, ଏଆଇସିସିର ଯିଏ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କଥା ହୋଇଥିଲେ, ପିସିସି ସଭାପତି ଏଠି ଭକ୍ତ ଦାସ ମଧ୍ୟ ଭେଟିବାକୁ ଯାଇଥିଲେ, ମୁକେଶ ମହାଲିଙ୍ଗ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ସେ ମଧ୍ୟ ଭେଟିବାକୁ ଯାଇଥିଲେ ଏବଂ ଦେଶ ବାହାରେ ଯେଉଁ ପ୍ରବାସୀମାନେ ରହୁଛନ୍ତି, ଯେଉଁ କଥା ଆପଣ କହୁଥିଲେ, ସେମାନେ ମଧ୍ୟ ଆଶୁ ଆରୋଗ୍ୟ କାମନା କରିଥିଲେ। ତ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କୁହନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥତାର ଖବର ଆସୁଛି, ନିଶ୍ଚିତ ଭାବରେ ସମସ୍ତେ ବ୍ୟତିବ୍ୟସ୍ତ ହେଉଛନ୍ତି, ଚିନ୍ତିତ ହେଉଛନ୍ତି, କାରଣ ସିଏ କେବଳ ରାଜ୍ୟର ନେତା ନୁହନ୍ତି, ସେ ଜାତୀୟ ସ୍ତରର ନେତା। କାରଣ ତାଙ୍କୁ ସମସ୍ତେ ଦଳମତ ନିର୍ବିଶେଷରେ ଭଲ ପାଆନ୍ତି। 24 ବର୍ଷ ଭିତରେ ତାଙ୍କର କାର୍ଯ୍ୟକଳାପ, କାରଣ ଆମେ ଦେଖିଛନ୍ତି 2000 ମସିହା 1999ରେ ଯେଉଁ ମହାବାତ୍ୟା ପରଠାରୁ ରାଜ୍ୟର ସ୍ଥିତି ଯାହା ଥିଲା, ସେ ତାକୁ 2024 ଭିତରେ କେଉଁ ଜାଗାରେ ଆଣି ପହଞ୍ଚାଇଥିଲେ, ଗୋଟେ ବଳକା ରାଜ୍ୟ କରିପାରିଥିଲେ। ଆପଣ କୃଷି କ୍ଷେତ୍ରରେ କୁହନ୍ତୁ, ବିଦ୍ୟୁତ କ୍ଷେତ୍ରରେ କୁହନ୍ତୁ, ଯେକୌଣସି କ୍ଷେତ୍ରରେ ଆପଣ କୁହନ୍ତୁ, ତ ଜାତୀୟ ସ୍ତରରୁ ଅନେକ ଆୱାର୍ଡ଼ ମଧ୍ୟ ରାଜ୍ୟ ବିଗତ ଦିନରେ ପାଇଛି, ଯେଉଁ କଥା ଆପଣ କହୁଥିଲେ। ତ ନବୀନ ପଟ୍ଟନାୟକଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ଏବଂ ଯେଭଳି ଭାବରେ କାର୍ଯ୍ୟ କରିବାର ଶୈଳୀ ଏବଂ 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ମହାବାତ୍ୟା ପରେ ଓଡ଼ିଶାର ସ୍ଥିତି ଯାହା ଥିଲା, ଯେଉଁ ଜାଗାରେ ଆଣି ପହଞ୍ଚାଇଛନ୍ତି, ତ କେଉଁଠି ନା କେଉଁଠି ଇଏ ସମସ୍ତଙ୍କ ଭିତରେ ନବୀନଙ୍କ ପ୍ରତି ଭଲ ପାଇବା ରହିଛି ଦଳମତ ନିର୍ବିଶେଷରେ। କାରଣ ଯେତେବେଳେ ସେ ଅସୁସ୍ଥ ହେଉଛନ୍ତି, ଯେତେବେଳେ ସେ ମେଡ଼ିକାଲ ଯାଉଛନ୍ତି, ସମସ୍ତେ ବ୍ୟତିବ୍ୟସ୍ତ ହେଉଛନ୍ତି, ସମସ୍ତେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ପ୍ରିୟପ୍ରୀତମ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ପ୍ରିୟପ୍ରୀତମ, ରାଜ୍ୟପାଳ ଯେତେବେଳେ ଭିତରକୁ ଯାଇଛନ୍ତି, ନବୀନଙ୍କ ସହିତ କଥା ହେବେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ, ଅନେକ କିଛି ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ମଧ୍ୟ ଆଲୋଚନା ହୋଇପାରେ। କାରଣ ଯେତେବେଳେ ବିରୋଧୀ ଦଳ ନେତା ରାଜ୍ୟର ପ୍ରଥମ ନାଗରିକଙ୍କ ସହିତ ଦେଖା ହେଉଛନ୍ତି ବା ପ୍ରଥମ ନାଗରିକ ଯିଏ ରାଜ୍ୟର ସିଏ ଯାଉଛନ୍ତି ବିରୋଧୀ ଦଳ ନେତାଙ୍କୁ ଦେଖା କରିବା ପାଇଁ, ସ୍ୱାସ୍ଥ୍ୟାବସ୍ଥା ପ୍ରସଙ୍ଗରେ ତ ନିଶ୍ଚିତ ଭାବରେ ଆଲୋଚନା ହେବ, ଏ କଥା ତ ରାଜ୍ୟପାଳ ନିଶ୍ଚିତ ଭାବରେ ପଚାରିବେ। କିନ୍ତୁ ଏହା ବାଦ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗରେ ମଧ୍ୟ ବିରୋଧୀ ଦଳ ନେତା ଉତ୍ଥାପନ କରିପାରନ୍ତି।
ଦେଖନ୍ତୁ, ଯାହା ଆମେ ପ୍ରାକ୍ ସୂଚନା, ଓଡ଼ିଶାର ପ୍ରଗତି ତ ସବୁବେଳେ ନବୀନ ପଟ୍ଟନାୟକଙ୍କର ପ୍ରାଧାନ୍ୟ ଥିଲା, ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ ବା ବିରୋଧୀ ଦଳ ନେତା। ନିଶ୍ଚିତ ଭାବେ ଆମେ ଯେଉଁ କଥା ଆପଣ କହୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆଲୋଚନା ହେଇପାରେ, ରାଜ୍ୟର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ମଧ୍ୟ ବୁଝିପାରନ୍ତି, କାରଣ ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି, ଉତ୍ତର ଦାୟିତ୍ୱ ରହୁଛି ରାଜ୍ୟର ସାମଗ୍ରିକ ବିକାଶରେ, ଶାସନରେ ଥାଉ ବା ବିରୋଧୀରେ ଥାଉ, ଗୋଟେ ସାମଗ୍ରିକ ବିକାଶରେ ସମସ୍ତଙ୍କର ଯୋଗଦାନ, ସମସ୍ତେ ଅଂଶୀଦାର ରହୁଛନ୍ତି। ଏହି କାରଣରୁ ଆମେ ଅନେକ କିଛି ଆଶା କରିପାରିବା। କିନ୍ତୁ ମୁଖ୍ୟତଃ ଆମେ ଯଦି ଗୋଟାଏ କଥା କହିବା, ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆମେ ଏକଥା କହିବା ଯେ ଜୁନ୍ ମାସରେ ଯେବେ ସେ ଯାଇଥିଲେ ସର୍ଭିକାଲ ଆଥରାଇଟିସ୍ ଟ୍ରିଟମେଣ୍ଟ ପାଇଁ, ଜୁନ୍ 20ରେ ଗଲେ, ଜୁନ୍ 22ରେ ତାଙ୍କ ଟ୍ରିଟମେଣ୍ଟ ସଫଳତାର ସହ ହେଲା। ସେ ସମୟରେ ରାଜଶେଖର ଯିଏ ଡକ୍ଟର ଥିଲେ, ତାଙ୍କର ସଫଳ ଅସ୍ତ୍ରୋପଚାର କରିଥିଲେ ସର୍ଭିକାଲ ଆଥରାଇଟିସ୍ର। ତାଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଯିଏ ଡାକ୍ତର ରମାକାନ୍ତ ପଣ୍ଡା ଏହି ସୂଚନା ଦେଇଥିଲେ। ତାପରେ ସେ ଡିସଚାର୍ଜ ହେବା ପରେ ମଧ୍ୟ, ଡିସଚାର୍ଜ ହସ୍ପିଟାଲ ଯିବା ଆଗରୁ ବା ମୁମ୍ବାଇ ଯିବା ଆଗରୁ ଲୋକାରଣ୍ୟ ହୋଇଯାଇଥିଲା ଭୁବନେଶ୍ୱର। ସମସ୍ତେ ଆସିଥିଲେ ନିଜ ଆଡ଼ୁ, ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ନବୀନ ଫେରିବା ଦିନରୁ ମଧ୍ୟ ତାଙ୍କର ଟିକେ ସାମାନ୍ୟ ସେଦିନ ପ୍ରତିକୂଳ ପାଗ ଥିବା ସତ୍ତ୍ୱେ ଲୋକେ ତାଙ୍କୁ ଭେଟିବାକୁ ଆସିଥିଲେ, ତାଙ୍କୁ ସୁସ୍ଥ ନବୀନଙ୍କୁ ଦେଖିବାକୁ ଆସିଥିଲେ। ପୁଣି ଯେତେବେଳେ ଆପଣ ଦେଖନ୍ତୁ ଡିହାଇଡ୍ରେସନ୍ ହେଲା, ଗତ ସପ୍ତାହ ଅଲ୍ଟିମେଟ୍ରେ ଆଡମିଟ୍ ହେଲେ, ସେ ସମୟରେ ମଧ୍ୟ ସେଠି ଜନଗହଳି ଦେଖିବାକୁ ମିଳିଥିଲା। ନବୀନ ପଟ୍ଟନାୟକ ସମସ୍ତଙ୍କୁ ଗୋଟେ ଭିଡ଼ିଓ ବାର୍ତ୍ତା ଜଣାଇ ଧନ୍ୟବାଦ ଦେଇଥିଲେ ନିଜ ଶୁଭେଚ୍ଛୁଙ୍କ ପାଇଁ, ତାଙ୍କ ପ୍ରାର୍ଥନା ପାଇଁ, ଆଉ କହିଥିଲେ ମୋତେ ଯିଏ ଭେଟିବାକୁ ଚାହୁଁଛ ନବୀନ ନିବାସ ଆସ। ଆଉ ତାପରଠାରେ କ୍ରମ ଆରମ୍ଭ ହୋଇଛି, ଯେଉଁଥିରେ ଦଳୀୟ ନେତା କୁହନ୍ତୁ, ବିଜୁ ଜନତା ଦଳ ନେତା କୁହନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ସମସ୍ତେ ଆସି ତାଙ୍କୁ ଭେଟୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝୁଛନ୍ତି। ଆଉ ନବୀନ ସୁସ୍ଥ ଥିବା ଜାଣି ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି। କାରଣ ଗତଥର ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେ କହିଥିଲେ ମୁଁ ନବୀନ ପଟ୍ଟନାୟକ ସୁସ୍ଥ ଥିବା ଜାଣି ସେ ବହୁତ ଖୁସି ଅନୁଭବ କରିଥିଲେ। ଆଜି ରାଜ୍ୟପାଳ ମଧ୍ୟ ଯାଉଛନ୍ତି ହରିବାବୁ କମ୍ଭମପତି, ତାଙ୍କ ସହ ଭିତରେ ଆଲୋଚନା କରୁଛନ୍ତି, ତାଙ୍କ ସହ ସାକ୍ଷାତ କରୁଛନ୍ତି, ନବୀନ ନିବାସ ନିଜେ ଆସିଛନ୍ତି। ତେଣୁ ଗୋଟାଏ କଥା ଯେ ନବୀନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏଇଟା ଗୋଟେ ସୌଜନ୍ୟ ନୁହଁ, ଏଇଟା ଗୋଟେ ଆମେ କହିପାରିବା ଏଇଟା ଗୋଟେ ପ୍ରାଧାନ୍ୟ। ରାଜନୀତି ଠାରୁ ଦୂରରେ ରହି, ରାଜନୈତିକ ବୟାନବାଜି ଠାରୁ ଉର୍ଦ୍ଧ୍ୱରେ ରହି ନବୀନ ପଟ୍ଟନାୟକ ଗୋଟେ ଅନନ୍ୟ ଚରିତ୍ର ନିଜର ସ୍ଥାପନ କରିପାରିଛନ୍ତି, ଏ କଥା ସମସ୍ତେ ମାନିଛନ୍ତି।
ନିଶ୍ଚିତ ଭାବରେ ଇଏ ଯେଉଁ କଥା ପ୍ରାଧାନ୍ୟ ଆପଣ କହୁଛନ୍ତି ନବୀନଙ୍କ ପ୍ରତି, ଇଏ ମଧ୍ୟ ଦଳମତ ନିର୍ବିଶେଷରେ ସମସ୍ତଙ୍କର ଭଲ ପାଇବା। କାରଣ ସମସ୍ତେ ଯିଏ ଯେକୌଣସି ଦଳରେ ଥାଆନ୍ତୁ ନା କାହିଁକି, ଯେକୌଣସି ଆଦର୍ଶରେ ବା ଆଇଡ଼ିଓଲୋଜିରେ ବିଶ୍ୱାସ କରନ୍ତୁ ନା କାହିଁକି, କିନ୍ତୁ ସାମଗ୍ରିକ ଭାବରେ ଯେତେବେଳେ ଓଡ଼ିଶାର ବିକାଶ କଥା ଆସେ, ନବୀନ ପଟ୍ଟନାୟକଙ୍କ ନାଁ ତ ସର୍ବାଗ୍ରେ ରହିବ। ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏ କଥାକୁ ମଧ୍ୟ ଦଳମତ ନିର୍ବିଶେଷରେ ସମସ୍ତେ ଅନୁଭବ ବି କରିଛନ୍ତି। କାରଣ ଯେତେବେଳେ ସାମାନ୍ୟ ଅସୁସ୍ଥତାର ଖବର ଯେତେବେଳେ ସାମ୍ନାକୁ ଆସୁଛି ନବୀନଙ୍କୁ ନେଇ, ସମସ୍ତେ ଚିନ୍ତିତ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। କାରଣ ସେ କେବଳ ରାଜ୍ୟର ନେତା ନୁହନ୍ତି, ସେ ଜାତୀୟ ସ୍ତରର ଜଣେ ନେତା। ଆପଣ ପ୍ରଧାନମନ୍ତ୍ରୀଙ୍କ ଠାରୁ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଠାରୁ, ଏଆଇସିସିର ସଭାପତିଙ୍କ ଠାରୁ ଆରମ୍ଭ କରି ଏଠି ପିସିସିର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ରାଜ୍ୟପାଳ, ଯେତେବେଳେ ସମସ୍ତେ ଯାଉଛନ୍ତି, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପ୍ରବାସୀ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ମଧ୍ୟ ଅସୁସ୍ଥ ଥିଲାବେଳେ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନବୀନଙ୍କର ସେଇ ଭଲ ପାଇବା ଆଜି ବି ରହିଛି। କାରଣ ଲୋକେ ଜାଣିଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତ ବ୍ୟକ୍ତିବିଶେଷ ମଧ୍ୟ ଜାଣିଛନ୍ତି ଯେ ନବୀନ ଓଡ଼ିଶା ପାଇଁ କ'ଣ ଏବଂ ଓଡ଼ିଶା ପାଇଁ ନବୀନ କ'ଣ। ଦୀର୍ଘ 24 ବର୍ଷ ଭିତରେ ଅନେକ କ୍ଷେତ୍ରରେ ନବୀନ ଓଡ଼ିଶାକୁ ଆଗେଇ ନେଇଛନ୍ତି। ମହାବାତ୍ୟା ପରେ ଯେଉଁ ସ୍ଥିତି ଥିଲା, ନିଶ୍ଚିତ ଭାବରେ ଓଡ଼ିଶା ଅନେକ ଆଗରେ ପହଞ୍ଚି ସାରିଛି। ଆଜି ରାଜ୍ୟପାଳ ନିଶ୍ଚିତ ଭାବରେ ଯେତେବେଳେ ଯାଇଛନ୍ତି ଦେଖା କରିବା ପାଇଁ, ସ୍ୱାସ୍ଥ୍ୟାବସ୍ଥା କଥା ତ ଆଲୋଚନା ହେବ, କିନ୍ତୁ ରାଜ୍ୟର ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ରହିଛି, ସେ ପ୍ରସଙ୍ଗ ମଧ୍ୟ ବିରୋଧୀ ଦଳ ନେତା ରାଜ୍ୟପାଳଙ୍କ ଆଗରେ ଉତ୍ଥାପନ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କର ତମାମ ସୂଚନା ପାଇଁ।